WH question. When. When ଅର୍ଥ ହେଉଛି କେବେ। ଯେତେବେଳେ ଆମେ ସମୟ ବିଷୟରେ ଜାଣିବାକୁ ଚାହୁଁ ଯେ ଗୋଟେ ଘଟଣା କେତେବେଳେ ଘଟିଲା ବା ସେ ଘଟଣା ଘଟିବାର ସମୟ କେତେ ଥିଲା ବା କୌଣସି ଘଟଣା କେତେ ସମୟରେ ଘଟୁଛି ବା ଘଟିବ, ସେହିସବୁ ସମୟ ବିଷୟରେ ଜାଣିବାକୁ ଆମେ when ଲଗେଇ ପ୍ରଶ୍ନ କରୁ। ଯେତେବେଳେ ଆମେ କହୁ ଯେ କେବେ, ସେଠି ଆମେ when ଲଗେଇ ପ୍ରଶ୍ନ କରିବା। ସୋ ଗାଇସ୍, ଏଇ ଭିଡ଼ିଓରେ ଆମେ କେବଳ ଜାଣିବା ଯେ କେଉଁ WH କ୍ୱେଶ୍ଚିନ୍କୁ ୟୁଜ୍ କରୁ କେଉଁ ବିଷୟରେ ପ୍ରଶ୍ନ କରିବାକୁ। ସୋ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା WH question ସହିତ କେଉଁ ହେଲ୍ପିଂ ଭର୍ବ ଏବଂ କେଉଁ ଟେନ୍ସକୁ ଆମେ ୟୁଜ୍ କରି କେଉଁଭଳି ପ୍ରଶ୍ନ କରୁ। ସେ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଜାଣିବା ଯେ କେମିତି ସେଣ୍ଟେନ୍ସ ଫର୍ମେସନ୍ କରିବା ଏବଂ କେଉଁ ସିଚୁଏସନ୍ ବିଷୟରେ ଜାଣିବାକୁ ହେଲେ ଆମକୁ କେଉଁ WH question, ତା ସହିତ କେଉଁ ହେଲ୍ପିଂ ଭର୍ବ ଏବଂ କେଉଁ ଟେନ୍ସକୁ ଲଗେଇ ପ୍ରଶ୍ନ କରିବା। ନେକ୍ସଟ ଅଛି ହ୍ୱାଇ। ହ୍ୱାଇର ଅର୍ଥ ହେଉଛି କାହିଁକି। ଯେତେବେଳେ ଆମେ କୌଣସି ଘଟଣାର କାରଣ ବିଷୟରେ ଜାଣିବାକୁ ଚାହୁଁ ଯେ ଘଟଣାଟି କ'ଣ ପାଇଁ ଘଟିଲା ବା ଏ ଘଟଣା ଘଟିବାର କାରଣ କ'ଣ, ସେଠି ଆମେ ହ୍ୱାଇ ଲଗେଇ ପ୍ରଶ୍ନ କରୁ। ନେକ୍ସଟ ଅଛି ହ୍ୱେୟାର। ହ୍ୱେୟାର ଅର୍ଥ କେଉଁଠି। ଯେତେବେଳେ ଆମେ ଜାଣିବାକୁ ଚାହୁଁ କୌଣସି ସ୍ଥାନ ବିଷୟରେ ଯେ ସେ ଘଟଣାଟି କେଉଁ ସ୍ଥାନରେ ଘଟିଲା ବା କେଉଁ ସ୍ଥାନରେ ଘଟଣାଟି ଘଟିବ, ସୋ ସ୍ଥାନ ଜାଣିବା ପାଇଁ ଆମେ ହ୍ୱେୟାରକୁ ୟୁଜ୍ କରି ପ୍ରଶ୍ନ କରିବା। ସେମିତି ହାଉ। ହାଉ କହିଲେ କିପରି ବା କେମିତି। ଯେତେବେଳେ ଆମେ ପ୍ରଣାଳୀ ବିଷୟରେ ଜାଣିବାକୁ ଚାହୁଁ ବା କୌଣସି ଘଟଣାର ବା କୌଣସି କାର୍ଯ୍ୟର ପ୍ରୋସେସଟା କ'ଣ ବା ମ୍ୟାନର କ'ଣ, କେମିତି ଏ ଘଟଣା ଘଟିଲା, କିମ୍ବା ଆମେ ଯଦି କୌଣସି କାର୍ଯ୍ୟ କରିବାକୁ ଚାହୁଁ ଯେ କେମିତି ଆମେ ସେ କାର୍ଯ୍ୟ କରିବୁ, ତାର ପ୍ରୋସିଜର ବା ତାର ମେଥଡ଼ଟା କ'ଣ, ସେଠି ଆମେ ହାଉ ଲଗେଇ ପ୍ରଶ୍ନ କରିବା। ସେମିତି what. ହ୍ୱାଟ୍ର ଅର୍ଥ ହେଉଛି କ'ଣ। ଯଦି ଆମେ ଜାଣିବାକୁ ଚାହୁଁ ଅବଜେକ୍ଟ, ଆଇଡ଼ିଆ ବା ଆକ୍ସନ୍, ଯାହାକି ଆମେ ଓଡ଼ିଆରେ କହୁ ବସ୍ତୁ, କୌଣସି ବସ୍ତୁ ବିଷୟରେ ଯଦି ଆମେ ଜାଣିବାକୁ ଚାହୁଁ ଯେ ଯେମିତି ଆମେ କହୁ ଯେ ସେଟା କ'ଣ ବା ସେ ଜିନିଷଟା କ'ଣ, ସେଠି ଆମେ what ଲଗେଇ ପ୍ରଶ୍ନ କରୁ। ବା ସେମିତି କୌଣସି ବିଚାର, ଯେମିତି ଆମେ କହୁ ଯେ ତୁମେ କ'ଣ ପ୍ଲାନ୍ କରୁଛ ବା କାର୍ଯ୍ୟ, ତୁମେ କ'ଣ କାର୍ଯ୍ୟ କରୁଛ। ସୋ ଏହିସବୁ ବିଷୟରେ ଯେତେବେଳେ ଆମେ କହୁ ଯେ କ'ଣ, ସେଠି ଆମେ what ଲଗେଇ ପ୍ରଶ୍ନ କରୁ। ସେମିତି ହୁ। ହୁ କହିଲେ କିଏ। ହୁ ସେତେବେଳେ ଆମେ ୟୁଜ୍ କରିବା ଯେତେବେଳେ ଆମେ କୌଣସି ପର୍ସନ୍ ବିଷୟରେ ଜାଣିବାକୁ ଚାହୁଁ ବା ପିପୁଲ୍, ଜଣେ ବ୍ୟକ୍ତି କିମ୍ବା ବ୍ୟକ୍ତିମାନେ, ସେସବୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆମେ କହୁ କିଏ, ସେଠି ଆମେ ହୁ ଲଗେଇ ପ୍ରଶ୍ନ କରୁ। ସେମିତି ଯଦି ଆମେ କାହାକୁ ବୋଲି କହିବା, ସେଠି ହୁମ୍ ଲଗେଇ ପ୍ରଶ୍ନ କରିବା। ନେକ୍ସଟ ଅଛି which. Which କହିଲେ କେଉଁଠି। ହ୍ୱିଚ୍ର ବହୁତ ସାରା ୟୁଜ୍ ଅଛି। ଜେନେରାଲି ଆମେ କହିପାରିବା ହ୍ୱିଚ୍କୁ ଆମେ ଥିଙ୍ଗସ୍ ବା ଜିନିଷ ପାଇଁ ୟୁଜ୍ କରୁ। ସେ ଜିନିଷ ଭିତରେ ଅବଜେକ୍ଟ ହେଇପାରେ। ଅବଜେକ୍ଟ କହିଲେ କୌଣସି ବସ୍ତୁ, ତା ସହିତ ସ୍ଥାନ, ପର୍ସନ୍ ବା ଆଇଡ଼ିଆ, କୌଣସି ଆକ୍ସନ୍ ଇତ୍ୟାଦି ବହୁତ ସାରା ଜାଗାରେ ଆମେ which ଲଗେଇ ପ୍ରଶ୍ନ କରିପାରିବା। ଯେଉଁଠି ଆମେ କେଉଁଠି ବୋଲି କହୁ, ସେଠି ଆମେ which ଲଗେଇ ପ୍ରଶ୍ନ କରିବା। ୱିଥ୍ ହୁମ୍। ୱିଥ୍ ହୁମ୍ କହିଲେ କାହା ସହିତ। ଆଟ୍ what time, କେଉଁ ସମୟରେ ବା କେତେ ସମୟରେ। ଯେତେବେଳେ ଆମେ ଜାଣିବାକୁ ଚାହିଁବା ଯେ କେତେ ସମୟରେ ବା କେଉଁ ସମୟରେ ଘଟଣାଟି ଘଟିଲା, ସେଠି ଆମେ ଆଟ୍ what time ଲଗେଇ ପ୍ରଶ୍ନ କରିବା। ସେମିତି ହାଉ ମେନି ଟାଇମ୍ସ, କେତେ ଥର। ହାଉ ଅଫନ୍, କେତେ ଥର ବା କେବେ କେବେ। ହାଉ ଅଫନ୍ କହିଲେ ଏଠି ଆମେ କୌଣସି ଗୋଟେ ଘଟଣାର ଫ୍ରିକ୍ୱେନ୍ସି ବିଷୟରେ କହୁଛେ ବା ତାର ବାରମ୍ବାରତା ବିଷୟରେ କହୁଛେ, କେତେ ଥର କୌଣସି ଗୋଟେ ଘଟଣା ଘଟିଲା। ଯେମିତି ଆମେ ଜଣକୁ ପଚାରିବା ଯେ ତୁମେ କେତେ ଥର ମାର୍କେଟ ଯାଅ, ମାନେ ଗୋଟେ ମାସରେ ବା ଗୋଟେ ସପ୍ତାହରେ ତୁମେ କେତେ ଥର ଯାଅ, ଦିନକୁ ଥରେ ଯାଅ, 2 ଦିନରେ ଥରେ ଯାଅ କିମ୍ବା 3 ଦିନରେ ଥରେ ଯାଅ, ତୁମେ ମାର୍କେଟ ଯିବାର ଫ୍ରିକ୍ୱେନ୍ସି କେତେ ବା ତାର ବାରମ୍ବାରତା କେତେ ବା ତା ଭିତରେ ବ୍ୟବଧାନ କେତେ ରହୁଛି। ସୋ ଏଇସବୁ କ୍ଷେତ୍ରରେ ଯେତେବେଳେ ଆମେ ଜାଣିବାକୁ ଚାହୁଁ ଯେ କେତେ ଥର ବା କେବେ କେବେ, ସେଠି ଆମେ ହାଉ ଅଫନ୍ ଲଗେଇ ପ୍ରଶ୍ନ କରିବା। What else. What else କହିଲେ ଆଉ ସବୁ କ'ଣ ବା କ'ଣ କ'ଣ। ଯେତେବେଳେ ଆମେ କହିବାକୁ ଚାହୁଁ ଆଉ ସବୁ କ'ଣ ବା କ'ଣ କ'ଣ, ସେଠି ଆମେ what else ଲଗେଇ ପ୍ରଶ୍ନ କରିବା। ଆବାଉଟ୍ ହୁମ୍, କାହା ବିଷୟରେ। ବାଇ ହୁମ୍, କାହା ଦ୍ୱାରା। ୱିଦାଉଟ୍ ହୁମ୍, କାହା ବିନା। ଟୁୱାର୍ଡ଼ସ୍ ହୁମ୍, କାହା ଆଡ଼କୁ। ଫର୍ what, what for ବା ଫର୍ what purpose, ଏସବୁର ଅର୍ଥ ହେଉଛି କ'ଣ ପାଇଁ। ଯେତେବେଳେ ଆମେ ପ୍ରଶ୍ନ କରୁ ଯେ କ'ଣ ପାଇଁ, ସେଠି ଆମେ what for ଲଗେଇ ପାରିବା, ଫର୍ what ବା ଫର୍ what purpose, ଏସବୁ ଲଗେଇ ଆମେ ପ୍ରଶ୍ନ କରିବା। Next, what type of, what kind of and what sort of, ଏସବୁର ଅର୍ଥ ହେଉଛି କେଉଁ ପ୍ରକାରର। ଯେତେବେଳେ ଆମେ ପ୍ରଶ୍ନ କରୁ ଯେ କେଉଁ ପ୍ରକାରର, ସେଠି ଆମେ what type of କହିପାରିବା, what kind of ବା what sort of, ଏସବୁ ଲଗେଇ ଆମେ ପ୍ରଶ୍ନ କରିବା। ହାଉ ମେନି। ହାଉ ମେନି ଅର୍ଥ ହେଉଛି କେତେ। ସୋ ହାଉ ମେନିକୁ ଆମେ କାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ କରିବା। କାଉଣ୍ଟେବୁଲ୍ କହିଲେ ଯାହାକୁ ଆମେ ସହଜରେ ଗଣି ପାରୁଥିବା, ସେଠି ଆମେ ହାଉ ମେନି ଲଗେଇ ପ୍ରଶ୍ନ କରିବା। ଯେମିତିକି କେତେ ଲୋକ, ଲୋକମାନଙ୍କୁ ଆମେ ସହଜରେ ଗଣିପାରୁଛେ। ସେଠି ଆମେ ଯେତେବେଳେ କହୁଛେ କେତେ ଲୋକ, କେତେ ପାଇଁ, ସେଠି ଆମେ ହାଉ ମେନି ୟୁଜ୍ କରିବା। ଏମିତି କହିବା ଯେ ହାଉ ମେନି ପିପୁଲ୍, ଏଇଭଳି କେତେ ଲୋକ। How many such people, ଆପଣଙ୍କ ଭିତରୁ କେତେ ଲୋକ।
How many of you? How much. How ମଚ୍ର ଅର୍ଥ ମଧ୍ୟ କେତେ, କିନ୍ତୁ ହାଉ ମଚ୍କୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ୟୁଜ୍ କରିବା, ଯାହାକୁ ଆମେ ସହଜରେ ଗଣିପାରିବାନି ବା ଗଣିବା ଅସମ୍ଭବ। ସେଠି ଆମେ ହାଉ ମଚ୍ ଲଗେଇ ପ୍ରଶ୍ନ କରିବା। ଯେମିତିକି ଯଦି ଆମେ କହୁ କେତେ ଚିନି, ସୋ ଏଠି ଆମେ ଚିନିକୁ ସହଜରେ ଗଣିପାରିବାନି ବା ଚିନିକୁ ଗଣିବା ସମ୍ଭବ ନୁହଁ। ସେଠି ଆମେ ହାଉ ମଚ୍ ସୁଗାର କହିବା, ହାଉ ମଚ୍ ସୁଗାର। କିନ୍ତୁ ସେଇ ଚିନିକୁ ଯଦି ଆମେ ଗୋଟେ ୟୁନିଟ୍ରେ ଫର୍ମେସନ୍ କରିଦେବା, ଯେମିତିକି କିଲୋ, ଶହ, ଗ୍ରାମ ବା ପ୍ୟାକେଟ୍, ଏସବୁ ଦ୍ୱାରା ଯଦି ଆମେ ଚିନିକୁ ମେଜର କରିପାରିବା, ମେଜର କରି ତାକୁ ସେପାରେଟ୍ କରିବା, ତାକୁ ଆମେ ସହଜରେ କାଉଣ୍ଟ କରିପାରିବା। ସେସବୁ ପାଇଁ ଆମେ ହାଉ ମେନି ଲଗେଇ ପ୍ରଶ୍ନ କରିବା। ଯେମିତିକି ଏଠି ଆମେ କହିଲେ ଯେ କେତେ କିଲୋ ଚିନି, ଏଠି ହାଉ ମେନି କହିପାରିବା, how many kilograms of sugar. ସେମିତି ଚିନିର କେତୋଟି ଦାନା, ଚିନିର ଗୋଟେ ଗୋଟେ ଦାନାକୁ ଆମେ କାଉଣ୍ଟ ବି କରିପାରିବା। ଯଦି ଆମେ ଚିନିର ଦାନା ବିଷୟରେ ପ୍ରଶ୍ନ କରିବା, ସେଠି ଆମେ ହାଉ ମେନି ଲଗେଇ ପ୍ରଶ୍ନ କରିପାରିବା। ଏମିତି କହିବା, how many sugar grains, how many sugar grains. ଚାଉଳର କେତୋଟି ଦାନା, how many rice grains. କେତେ ପାଣି, ହାଉ ମଚ୍ ୱାଟର। ପାଣିକୁ ଆମେ ସହଜରେ ଗଣିପାରିବାନି, ସୋ ସେଥିପାଇଁ ଆମେ ଏଠି କହିଲେ ହାଉ ମଚ୍ ୱାଟର। କିନ୍ତୁ ଯଦି ଆମେ ସେ ପାଣିକୁ କିଛି ୟୁନିଟ୍ରେ ଫର୍ମେସନ୍ କରିଦେବା, ଯେମିତିକି ଗୋଟେ ଗ୍ଲାସ୍ କହିପାରିବା ବା ଗୋଟେ ପ୍ୟାକେଟ୍, ଗୋଟେ ବଟଲ୍ ବା ଗୋଟେ ଲିଟର, ଏସବୁ ୟୁନିଟ୍ରେ ଯଦି ଆମେ ପାଣିକୁ ମେଜର କରି ସେପାରେଟ୍ କରିପାରିବା, ତାହେଲେ ଆମେ ପାଣିକୁ କାଉଣ୍ଟ କରିପାରିବା। ଯେମିତିକି ଆମେ କହିପାରିବା ଯେ କେତେ ଗ୍ଲାସ୍ ପାଣି, ସେଠି ଆମେ ହାଉ ମେନି ଲଗେଇ ପ୍ରଶ୍ନ କରିପାରିବା, how many glasses of water. କେତେ ଲିଟର୍ସ ପାଣି, how many litres of water, how many litres of water. ତୁମର କେତେ ଭାଇ, how many brothers of yours. Till what time, କେତେ ସମୟ ଯାଏ। ଯେତେବେଳେ ଆମେ କହୁ ଯେ କୌଣସି ଗୋଟେ ଘଟଣା, କୌଣସି ଗୋଟେ କାର୍ଯ୍ୟ କେତେ ସମୟ ଯାଏ ଘଟିବ ବା କେତେ ସମୟ ଘଟୁଛି, ସେଠି ଆମେ ଟିଲ୍ what time ଲଗେଇ ପ୍ରଶ୍ନ କରିବା। କେତେ ସମୟ ଯାଏ, ସେଠି ଆମେ କହିବା till what time. By what time, କେତେ ସମୟ ସୁଦ୍ଧା ବା କେବେ ସୁଦ୍ଧା। ଯଦି ଆମେ ପ୍ରଶ୍ନ କରୁ କେବେ ସୁଦ୍ଧା ବା କେତେ ସମୟ ସୁଦ୍ଧା ଏହି କାର୍ଯ୍ୟଟି ହେଇଯିବ, ସେଠି ଆମେ କହିବା ବାଇ what time. ବା କେତେ ସମୟ ସୁଦ୍ଧା ମୁଁ ଘରେ ପହଞ୍ଚିବି, ସେଠି ମଧ୍ୟ କହିପାରିବା ବାଇ what time. Next ଅଛି since when, from when, for how long କିମ୍ବା ହାଉ ଲଙ୍ଗ୍। ଏର ଅର୍ଥ ହେଉଛି କେବେଠୁ, ଗୋଟେ ଘଟଣା କେତେ ସମୟ ପାଇଁ ଘଟୁଛି, ଗୋଟେ ଘଟଣା ଘଟିବାର ସମୟଟା କେତେ, ତା ଡ୍ୟୁରେସନ୍ କେତେ ବା କେବେଠୁ ଗୋଟେ ଘଟଣାଟା ଘଟୁଛି, ସେସବୁ ଜାଣିବାକୁ ଆମେ since when, from when or for how long କିମ୍ବା ହାଉ ଲଙ୍ଗ୍ ଲଗେଇ ପ୍ରଶ୍ନ କରିବା। ଫ୍ରମ୍ ହ୍ୱେୟାର, କେଉଁଠୁ। ଅନ୍ଟିଲ୍ when, କେବେ ଯାଏ। ଫର୍ what ବା what for, ଯାହାର ଅର୍ଥ ହେଉଛି କ'ଣ ପାଇଁ। ହାଉ ଓଲ୍ଡ, କେତେ ପୁରୁଣା କିମ୍ବା ହାଉ ଓଲ୍ଡ ବି ଆମେ ପ୍ରଶ୍ନ କରୁ। ଯଦି ଆମେ ଜାଣିବାକୁ ଚାହୁଁଛେ ଜଣଙ୍କର ବୟସ କେତେ ବା ସେ କେତେ ବଡ଼, ସେଠି ମଧ୍ୟ ଆମେ କହିପାରିବା ହାଉ ଓଲ୍ଡ। ହାଉ ଫାର୍, କେତେ ଦୂର। ଗୋଟେ ଜାଗାରୁ ଆଉ ଗୋଟେ ଜାଗାର ଦୂରତାକୁ ଜାଣିବା ପାଇଁ ସେଠି ଆମେ ହାଉ ଫାର୍ ଲଗେଇ ପ୍ରଶ୍ନ କରିବା। What all, କ'ଣ କ'ଣ ସବୁ ବା କ'ଣ ସବୁ। When and Y, କେବେ ଏବଂ କାହିଁକି। ୱେର୍ ଅଲ୍, କେଉଁଠି କେଉଁଠି। ହାଉ କମ୍, କିପରି। What type of people ବା what kind of people, କେମିତି ଲୋକ ବା କି ପ୍ରକାର ଲୋକ। ଏହି ବିଷୟରେ ଜାଣିବାକୁ ଚାହିଁଲେ ଆମେ ଏମିତି ପ୍ରଶ୍ନ କରିପାରିବା, what type of people or what kind of people. Who all, କିଏ କିଏ ବା ଆଉ ସବୁ କିଏ କିଏ। Which all, କେଉଁ କେଉଁଟା। ହାଉ ବ୍ୟୁଟିଫୁଲ୍, କେତେ ସୁନ୍ଦର। ହାଉ ଗୁଡ୍, କେତେ ଭଲ। ହାଉ ଲଙ୍ଗ୍, କେତେ ଲମ୍ବା। ହାଉ ସୁନ୍, କେତେ ଜଲ୍ଦି। ଇନ୍ what we, କେଉଁ ପ୍ରକାର ବା କେଉଁ ଭଳି। What else do you have? ଆପଣଙ୍କ ପାଖରେ ଆଉ ସବୁ କ'ଣ ଅଛି? What else do you have? Whatever or whatsoever, ଯାହାର ଅର୍ଥ ହେଉଛି ଯାହା କିଛି ବି। ଯଦି ଆମେ ଯାହା କିଛି ଲଗେଇ ପ୍ରଶ୍ନ କରିବା, ସେଟା ଆମେ what ever ବା what show ever ଲଗେଇ ପ୍ରଶ୍ନ କରିପାରିବା। What ଦେନ୍ ବା ଦେନ୍ what, ତାହେଲେ କ'ଣ ବା ତାପରେ କ'ଣ। When ever or whensoever, ଯେବେ ବି। ୱେର୍ ଇନ୍, କେଉଁଥିରେ। ହୁମ୍ ଏଭର ଅର୍ ହୁମ୍ ସୋ ଏଭର, ଯେ କେହି ବି। ୱାଇ ସୋ, କାହିଁକି ଏମିତି। ଫ୍ରମ୍ which office, କେଉଁ ଅଫିସରୁ। ଫ୍ରମ୍ ହୁଜ୍ ଅଫିସ୍, କାହା ଅଫିସରୁ। ଟୁୱାର୍ଡ଼ସ୍ which city, କେଉଁ ସହର ଆଡ଼କୁ। ଇନ୍ which room, କେଉଁ କୋଠରୀରେ।
Which brother of mine? ମୋ ଭାଇମାନଙ୍କ ଭିତରୁ କେଉଁ ଭାଇ? Which brother of mine? So ଇଏ ଥିଲା ଆମର କିଛି WH question. ଆମେ ଜାଣିଲେ ଯେ କ'ଣ ପାଇଁ ଆମେ କେଉଁ WH କ୍ୱେଶ୍ଚିନ୍କୁ ୟୁଜ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଯେ WH question ସହିତ ଟେନ୍ସ ଏବଂ ହେଲ୍ପିଂ ଭର୍ବକୁ ୟୁଜ୍ କରି ଆମେ କେମିତି ପ୍ରଶ୍ନ ପଚାରିପାରିବା ଇଂଲିଶରେ। Thank you so much for watching. Please like the video if you find it helpful and subscribe the channel if you haven't subscribed yet. Take care and keep practicing. Bye.